ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ମୋର ଚ୍ୟାନେଲ ଦୀପକ କି ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ ଫେର ବାହାରିଛୁ ସଦେଇପାଲି ରାବଣ ଦରବାର ଦେଖିଯିବା ଲାଗି। ତ ଡାଇରେକ୍ଟ ଆମେ ସଦେଇପାଲି ପହଞ୍ଚି ଗଲୁ। ଏଇନା ହଉଛି ପ୍ରହରୀ। ଆସୁନ୍ ଟିକେ ପ୍ରହରୀ ଦେଖମା। ପ୍ରହରୀ ଦେଖବା ପାଇଁ ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ନାଚୁଥିସନ୍, ଗୀତ ଗାଉଥିସନ୍, ହରେ ରାମ ହରେ କୃଷ୍ଣ। ତ ଏଇଟା 3 ଦିନ ହେଇଗଲାନ ପ୍ରହରୀ, ଆଜି ବୋଧେ ଲାଷ୍ଟ ଡେ। ଏଇଟା ବହୁତ ସୁନ୍ଦର, ବହୁତ ବଢ଼ିଆ ଗାଉଛନ୍। ତ ଆସୁନ୍ ଟିକେ ଦେଖମା, ତାରପରେ ଆମେ ଯିମା ଫେର ରାବଣ ଦରବାର ଆଡ଼େ। ଆଜି ରାବଣ ଦରବାରରେ ନୂଆ କିଛି ଅଛି, ଦେଖମା ସେ ଜାଗାରେ। ତ ଆମେ ପହଞ୍ଚିଗଲୁ ରାବଣ ଦରବାର। ଏ ଜାଗାରେ ଦେଖୁନ୍, ଯୁବରାଜ ଅଙ୍ଗଦ କିନ୍ଦରୁଛନ୍ ଅଡିଏନ୍ସ ଭିତରେ, ବହୁତ ବଢ଼ିଆ ସଜେଇ ହେଇକରି ମତେ ଦେଖି ଆଶୀର୍ବାଦଟେ ଦଉଛନ୍ ମତେ ଏଇଟା। ତ ଫ୍ରେଣ୍ଡସ୍, ଆଜି ଅଡିଏନ୍ସ ବି ବହୁତ ଜୋରସୋର ଭରି ହେଇଛନ୍, ବହୁତ ଭିଡ଼ ହେଇଛେ ଆଜି। ତ ଏବେ ଆମେ ଦେଖମା ରାବଣ ଦରବାରରେ ଷ୍ଟେଜ ଉପରେ ପ୍ରୋଗ୍ରାମ ଆରମ୍ଭ ହେଇଗଲାନ। ତ ଆସୁନ୍ ଦେଖମା ଆମେ।
ରାକ୍ଷସମାନେ ହୁଅନ୍ତି ପ୍ରତିଶୋଧ, ମାନବ ଜାତି କରନ୍ତି ସ୍କନ୍ଦନ। ଲଙ୍କାରେ କରୁଛି ବିପଦ, ତୁ ଯଦି ଅଟୁ ମୋର ଭ୍ରାତା, ନେବା ପାଇଁ ପ୍ରତିଶୋଧ। ତୋର ନିଦ୍ରା ଭଗ୍ନ କରିଛେ ଲଙ୍କେଶ୍ୱର ରାବଣ। ଭୀରୁ ପୁରୁଷ ନୁହେଁ, ସେଇ ରଣାଙ୍ଗନେ ବିନାଶ କରି ରାମ ଲକ୍ଷ୍ମଣକୁ ଫେରିଲା ରାଜ ଦରବାରେ।
କୁମ୍ଭକର୍ଣ୍ଣ ଯାର ବଳରେ ସହସ୍ର ହସ୍ତୀର ଶକ୍ତି, ସହସ୍ର ବାଘର ବଳ, ଯାହାର ନାମ ଶୁଣିଲା ମାତ୍ରେ 33 କୋଟି ଦେବତା ହୁଅନ୍ତି ଥରହର। ମୋହର ପଦାଘାତେ ମେଦିନୀ ହୁଏ ଥରହର, ସୁମେରୁ ପର୍ବତ ହୋଇଯାଏ ଖଣ୍ଡ ବିଖଣ୍ଡ। ଅଛି ମୋ ଦେହରେ ସତ ରକ୍ତ ଅଛି, ପ୍ରତିଶୋଧ ନେବି ନେବି। ଏ ଦେହରେ ରକ୍ତ ଥିବା ପର୍ଯ୍ୟନ୍ତ ଜ୍ୟେଷ୍ଠ ଭ୍ରାତା ଚିନ୍ତା କରିବାର କିଛି
ତାର ଅନନ୍ତ ଉଦ୍ୟମିତ କର ଚଲ।
ରଘୁକୁଳ ନନ୍ଦନ ରାମଚନ୍ଦ୍ର ପତ୍ନୀ ବିଚ୍ଛେଦରେ ଘୁରି ବୁଲୁଅଛି ଜନବନେ। ଅନୁଜ ଲକ୍ଷ୍ମଣ,
ହଁ ଭ୍ରାତା।
ଅନୁଜ ଲକ୍ଷ୍ମଣ,
ହେ ଭ୍ରାତା।
ସତରେ ଏଇଟା ବୋଧ ହୁଏ ସୂର୍ଯ୍ୟବଂଶୀୟ ଅଧିପତି ଦଶରଥ। ହାଇରେ ଲକ୍ଷ୍ମଣ,
ଭ୍ରାତା,
ଏଇଟା ହେଉଛି ଆମର ଜନମର ଦୋଷ ନା କରମର ଦୋଷ? ପ୍ରଭୁ, ଏ ତ ସେଇ ଦଶାନନଙ୍କ ରାଜମୁକୁଟ।
ତ ଆସୁନ୍ ଆଜି ଦେଖମା, ଆଜି ଏଥିରେ ଅଛେ ରାବଣ ଦରବାର ଅଛି କୁମ୍ଭକର୍ଣ୍ଣ ବଧ। ତ ଆଜି ଆମେ ଦେଖମା ଆଉ ବହୁତ ଏନ୍ଜୟ କର୍ମା। ତ ଆସୁନ୍ ଦେଖମା ଆମେ।
ବନଚାରୀ ରାମ ଲକ୍ଷ୍ମଣ ଆସୁଛି, ଆସୁଛି ମୁଁ ଯୁଦ୍ଧ ପାଇଁ। କୁମ୍ଭକର୍ଣ୍ଣ।
ତାହେଲେ ଏ ଅଟ୍ଟହାସ୍ୟ ବୀର କୁମ୍ଭକର୍ଣ୍ଣର ବିଭୀଷଣ। ହଁ ପ୍ରଭୁ, ପ୍ରଣାମ। ଭ୍ରାତା କୁମ୍ଭକର୍ଣ୍ଣ, ଏଇ ବିଭୀଷଣର ପ୍ରଣାମ ଗ୍ରହଣ କର।
କିଏ ରାଜ୍ୟ ଦ୍ରୋହୀ, ଭ୍ରାତା ଦ୍ରୋହୀ? ଭାଇ ବିପଦରେ ପଡ଼ିଛି, ଆଉ ତୁ ତାକୁ ଛାଡ଼ି ଶରଣ ପଶୁଛୁ ଏଇ ଜଟାଧାରୀ ରାମ ଲକ୍ଷ୍ମଣ ପାଖେ। କୁମ୍ଭକର୍ଣ୍ଣ କରିବ ବିନାଶ।
ପବନ ପୁତ୍ର ହନୁମାନ, ସର୍ବପ୍ରଥମେ ଯାଅ ତୁମେ ସମର କରିବ ସେଇ ଦାନବ ସମ୍ମୁଖରେ।
ହନୁମାନ, ସାମାନ୍ୟ ମର୍କଟ। ଆ ଆ ହନୁମାନ।
ଆକ୍ରମଣ!
ଏ ବାନର କୁମ୍ଭକର୍ଣ୍ଣ।
ଏ ନରାଧମ।
ହର ହର ମହାଦେବ।
ଆରେ ରାମ, ଛାଡ଼ ଗୋଟିଏ ବନବାସୀ, ସେ ପୁଣି ବିନାଶ କରିବ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ। ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ଜଟାଧାରୀ ରାମ।
ଠିକ ଅଛି, ଯଦି ବିନାଶ ହେବା ପାଇଁ ତ ଯଦି ଏତେ ଇଚ୍ଛା, ତାହେଲେ ରଣାଙ୍ଗନେ ହୁଅ ଅବତୀର୍ଣ୍ଣ।
ରାମ, ଆଜି ତତେ ବିନାଶ କରିବ ଏଇ କୁମ୍ଭକର୍ଣ୍ଣ। ଜୟ ଲଙ୍କେଶ। ଏଇ କଣ ରାମର ହସ୍ତରେ ମୋର ମୃତ୍ୟୁ ଶର? ସତେ କଣ ପେଶି ଦେବ ରାମ ମୃତ୍ୟୁ ଶର ମୋର?
ବ୍ରହ୍ମଦେବାୟ ନମଃ ନମଃ।
ବ୍ରହ୍ମ ଶର ବ୍ରହ୍ମଦେବ ସାଦରେ ଗ୍ରହଣ କରୁଛି। ଭାଇ, ଭାଇ, ମୋର ଭ୍ରାତାର ମରଣ ପାଇଁ ଆଜି ମୋ
ନା ନା ଭକ୍ତ ବିଭୀଷଣ, କୁମ୍ଭକର୍ଣ୍ଣ ମୃତ୍ୟୁ ପାଇଁ ତୁମେ ଦାୟୀ ନୁହଁ।
ତ ଫ୍ରେଣ୍ଡସ୍, ଇହାଦେ ଆମେ ବାହାରି ପଡ଼ମା। କୁମ୍ଭକର୍ଣ୍ଣ ବଧ ସରିଗଲା ଆଉ ଛୁଆମାନେ ବି ଭୁକେ ହେଇଗଲେନ, ରାତି 10:30 ହେଇଗଲାନ। ଆଉ ମୀନା ବଜାର ଆଡ଼େ ଟିକେ ଆଜି ଯାଇ ନାଇଁ ହେବା, ସେଥିପାଇଁ ଛୁଆମାନଙ୍କର ମନ ଦୁଃଖ ହେଇଛେ। ତ ଆଜି ଯିମା, ଫେର୍ ନେକ୍ସଟ ଦେଖମା, ସୁବିଧା ଦେଖିକିରି ଆସ୍ମା ଓ ନେକ୍ସଟ ଭିଡ଼ିଓ ନେଇକରି। ତ ସେଇ ପ୍ରହରୀ ଆଡ଼ୁ ହେଇକରି ଯିମା, ପ୍ରହରୀ ଫେର୍ ଟିକେ ଦେଖି ଦେଇକରି ଯିମା। ଆମର ଗାଡ଼ିଟା ବହୁତ ଦୁରିଆରେ ପୁରା ଛକେଇ ଯାଇକରି, ସଦେଇପାଲି ଛକେଇ ଯାଇକରି ପାର କରାହେଇଛେ। ଆଜି ବହୁତ ଭିଡ଼ ଲାଗି। ତ ଆମର ଛୁଆମାନେ ଟିକେ ମନ ଦୁଃଖ କରିକରି ଯାଉଛନ୍। ମୀନା ବଜାର ଆଡ଼େ ଟିକେ ଯାଇଥିତା ବି କହୁଛନ୍ ବାଟ ସାରା। ଦେଖୁନ୍, ଆମର ବାବୁ କେନ୍ତା ମୁହଁ ଶୁଖେଇକରି ଠିଆ ଉଠିଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ ଜରିଆରେ ବତାବେ। ଆଉ ଯଦି ଭଲ ଲାଗିଛେ ତ ଲାଇକ୍ଟା ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ଏତ୍କି। ନମସ୍କାର, ଶୁଭରାତ୍ରି।